ସୌମ୍ୟ, ପରବର୍ତ୍ତୀ ଆଲୋଚନା ହେବ ବୈଠକରେ ସେ କହିଛନ୍ତି, ଯେଉଁଥିପାଇଁ ସେମାନେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ସୌମ୍ୟ, ଓକେ, ସୌମ୍ୟ ଅଛନ୍ତି, ସୌମ୍ୟଙ୍କ ସହିତ ଆଲୋଚନା କରିବା। ସୌମ୍ୟ, ଯାତ୍ରୀମାନେ ବହୁ ଜାଗାରେ ଅପେକ୍ଷା କରି ରହିଥିଲେ।
ଥିଲେ। ହଁ, ଦେଖନ୍ତୁ, ଯେଉଁ ଯାତ୍ରୀମାନେ ରାଜ୍ୟ ସାରାରେ ସମସ୍ୟା ଭୋଗିଛନ୍ତି, ସେଥିପାଇଁ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି। ଆପଣ ଦେଖୁଛନ୍ତି ଯେ ବରମୁଣ୍ଡା ବସ୍ର ଚିତ୍ର, ବରମୁଣ୍ଡା ବସଷ୍ଟାଣ୍ଡରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସାରା ରାଜ୍ୟକୁ ବର୍ତ୍ତମାନ ଘରୋଇ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଆମେ ସିଧାସଳଖ ରିଆକ୍ସନ୍ ମଧ୍ୟ ନେବା, ଯାତ୍ରୀ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି, ଗୋଟିଏ ପରେ ଗୋଟିଏ ବସ୍ ବର୍ତ୍ତମାନ ଗଡ଼ୁଛି ଏବଂ ଯେଉଁଭଳି ଭାବରେ ଲୋକେ ହନ୍ତସନ୍ତ ହୋଇଥିଲେ, ଲୋକେ ହଇରାଣ ହୋଇଥିଲେ, ପୂଜା ପାର୍ବଣର ସମୟ ରହିଛି, ଲୋକେ ଚାହୁଁଛନ୍ତି ଗାଁକୁ ଯିବା ପାଇଁ ଏବଂ ସାଧାରଣତଃ ଲୋକମାନେ ବସ୍ ମାଧ୍ୟମରେ ଯାଇଥାନ୍ତି। ଯେତେବେଳେ ଘରୋଇ ବସ୍ ଧର୍ମଘଟକୁ ଓହ୍ଲାଇଥିଲା, ସେତେବେଳେ ଲୋକଙ୍କର ମଧ୍ୟ ସମସ୍ୟା ହୋଇଥିଲା, ଲୋକ ହଇରାଣ ହୋଇଥିଲେ। ଯେହେତୁ ବର୍ତ୍ତମାନ ବସ୍ ଚାଲିବା ଆରମ୍ଭ ହୋଇଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଖୁସି ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଯେତେ ବସ୍ ରହିଛି ସାରା ରାଜ୍ୟକୁ ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ, ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ଆମେ ରିଆକ୍ସନ୍ ମଧ୍ୟ ନେବା ଯେ ଯେଉଁ ରହିଛନ୍ତି ଯାତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ଆମେ ରିଆକ୍ସନ୍ ନେବା।
ସକାଳୁ ଆମେ ନ୍ୟୁଜ୍ରେ ହିଁ ରହିଛୁ, କେତେବେଳେ କ'ଣ।
ଆଜ୍ଞା, ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ ହୋଇଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ଯାହା ହଉ ଗୋଟେ ଇଏ ହେଇପାରିଲା, ଛୁଟିର ସଦୁପଯୋଗ କରିପାରିବୁ ଆମେ। ଧନ୍ୟବାଦ, ଧନ୍ୟବାଦ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି, ଆମେ ଟିକେ ପ୍ରତିକ୍ରିୟା ନେବା।
ଆମ ବସ୍ଟା ଆସିଗଲାଣି ଯେ।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ବସ୍ ଆସିସାରିଛି, ଆପଣ ଯିବେ ତ କେତେ ଖୁସି ଅଛନ୍ତି ଆଜ୍ଞା?
ହଁ, ବହୁତ ଖୁସି ୟାର, ଆଉ କହିହେବନି। ଆମେ ଘର ପାଖକୁ ଯିବୁ, ଆମ ଘରଟାକୁ ଟିକେ ଇଏ କରିବା ପାଇଁ। ଆମେ ଏଠି ଥିଲୁ ବହୁତ ଅସୁବିଧାରେ, ଯାହା ହଉ ଗୋଟେ ଇଏ।
ସୌମ୍ୟ, ଟିକେ ପଚାରନ୍ତୁ, କେତେ ଘଣ୍ଟା ହେଲା
ପୂଜା ଆଉ ପାର୍ବଣର ମାହୋଲ, ଆପଣ
ବାସ୍ ପୂଜା
ସେମାନେ ଅପେକ୍ଷା କରିଥିଲେ, କୋଉଠିକୁ ଯାଉଛନ୍ତି? କାରଣ ପୂଜାର ସମୟ, କିଏ କୋଉଠିକି ଯିବେ, କାହା ଘରକୁ ଯିବେ, ସେଥିପାଇଁ ପ୍ଲାନିଂ କରିଥାନ୍ତି ସେମାନେ।
ଧର୍ମଘଟ ଯୋଗୁଁ ଆମେ ବହୁତ ଅସୁବିଧାରେ ପଡ଼ିଯାଇଥିଲୁ, ଯୋଗୁଁ ବହୁତ ବହୁତ ଅସୁବିଧା।
ଧର୍ମଘଟ ଯୋଗୁଁ ଆପଣ କେତେ ଅସୁବିଧା ହୋଇଛନ୍ତି, କେତେ ସମୟ ହେଲା ପଡ଼ିକି ଅଛନ୍ତି,
ସକାଳୁ ଆମେ ଖାଲି ଫୋନରେ ଆଉ ନ୍ୟୁଜ୍ରେ ରହିଛୁ ସକାଳୁ, ଆଉ କ'ଣ କରିବୁ? ବାରମ୍ବାର କଣ୍ଡକ୍ଟରକୁ ଫୋନ୍ କରୁଛୁ, ଆମେ ଆସିବୁ କି? ନା ନା, ମୁଁ ଫୋନ୍ କରିବି, ମୁଁ ଫୋନ୍ କରିବି କହିଛି।
ଆପଣ ଅପେକ୍ଷା କରିକି ଥିଲେ?
ହଁ, ବାସ୍, ଆସୁ ଆସୁ ଆସିଗଲା।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ରିଆକ୍ସନ୍ ରହିଛି ସାଧାରଣ ଯାତ୍ରୀଙ୍କର। ସମସ୍ତେ ହଇରାଣ ହେଉଥିଲେ, ହନ୍ତସନ୍ତ ହେଉଥିଲେ ଏବଂ ବର୍ତ୍ତମାନ ଯେହେତୁ ବସ୍ ଗଡ଼ିବା ଆରମ୍ଭ ହୋଇଛି, ସାରା ରାଜ୍ୟକୁ ବର୍ତ୍ତମାନ ବସ୍ ଗଡ଼ିବ, ତେଣୁ ସେଇଥିପାଇଁ ସେମାନେ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ଯେହେତୁ ପୂଜା ରହିଛି, ପାର୍ବଣ ରହିଛି, ସମସ୍ତେ ଅଫିସରୁ ଛୁଟି ନେଇକି ବର୍ତ୍ତମାନ ଘରକୁ ଯାଉଛନ୍ତି ଏବଂ ଯେଉଁ ଘରକୁ ଯିବା ପାଇଁ ଯେଉଁ ଆନନ୍ଦ, ସେ ଆନନ୍ଦରେ କେଉଁଠି ନା କେଉଁଠି ବସ୍ ଧର୍ମଘଟ ବ୍ରେକ୍ ଲଗାଇ ଦେଇଥିଲା। ଦୁଃଖରେ ସେମାନେ ଥିଲେ, ଯେହେତୁ ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ ହୋଇଛି, ସେଥିପାଇଁ ସେମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ଗୋଟିଏ ପରେ ଗୋଟିଏ ବସ୍ ବର୍ତ୍ତମାନ ସମୟରେ ଗଡ଼ିବା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ରାଜ୍ୟର ପ୍ରତିଟି ସ୍ଥାନକୁ ବର୍ତ୍ତମାନ ବସ୍ ଗଡ଼ୁଛି। ମାଲକାନଗିରି କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ରାଇରଙ୍ଗପୁର, ମୟୂରଭଞ୍ଜର କଥା କୁହନ୍ତୁ, ସବୁ ସ୍ଥାନକୁ ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ ହୋଇଛି। ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଖୁସି ଦେଖିବାକୁ ମିଳିଛି ଏବଂ ଯେହେତୁ 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟ ସ୍ଥଗିତ ରହିଛି, ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ ହୋଇଛି, ସେଥିପାଇଁ ଲୋକେ ମଧ୍ୟ ଯେଉଁ ହଇରାଣ ହରକତ ହେଉଥିଲେ, ଏଥିପାଇଁ ମଧ୍ୟ ଲୋକେ ବର୍ତ୍ତମାନ ଯେହେତୁ ବସ୍ ଗଡ଼ୁଛି ସେଥିପାଇଁ ଖୁସି ପ୍ରକଟ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଯେଉଁମାନେ ହଇରାଣ ହୋଇଛନ୍ତି ଯାତ୍ରୀ, ସେମାନଙ୍କୁ ମଧ୍ୟ ରାଜ୍ୟ ଘରୋଇ ବସ୍ ସଂଘ ତରଫରୁ ମଧ୍ୟ କ୍ଷମା ମଗାଯାଇଛି, ଭୁଲ ମଗାଯାଇଛି ଯେ ଯେଉଁ ନିଷ୍ପତ୍ତି।
ସୌମ୍ୟ, ନିହାତି ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଥିବେ, ଆମେ ଆପଣଙ୍କ ମାଧ୍ୟମରେ ଦେଖୁଛୁ ଗୋଟେ ପରେ ଗୋଟେ ବସ୍ ବର୍ତ୍ତମାନ ଗଡ଼ିବା ଆରମ୍ଭ କରିଛି ଆଉ ଯାତ୍ରୀଙ୍କ ମୁହଁରେ ଖୁସି। ଟିକେ ବର୍ଣ୍ଣନା କରନ୍ତୁ ବା ଦେଖାନ୍ତୁ ଟିକେ। ସକାଳେ ଆମେ ଦେଖିଥିଲୁ କି ଦୁଃଖ ଥିଲା ତାଙ୍କ ଚେହେରାରେ, ଅସନ୍ତୋଷ ଥିଲା, ବିରକ୍ତ ହେଉଥିଲେ, କାରଣ ମାଙ୍କ ପୂଜା, ବିଭିନ୍ନ ସ୍ଥାନରେ ପୂଜା ବୁଲିବା ପାଇଁ ବା ପୂଜା ଦେଖିବା ପାଇଁ କିଏ ଆସିଛି, କିଏ ନିଜ ସମ୍ପର୍କୀୟଙ୍କ ଘରକୁ ଆସିଛି, କିଏ ପୂଜା ଛୁଟିରେ ଆସିଛି, କିନ୍ତୁ ତା ଭିତରେ ବସ୍ ଧର୍ମଘଟ ତାଙ୍କୁ ବାଧିଥିଲା। କିନ୍ତୁ ଏବେ ବସ୍ ଗଡ଼ିବା ତାଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି। ସେ ଚେହେରାରେ ଖୁସି ଅଛି କି ନାହିଁ, କିଭଳି ଭିଜୁଆଲ୍ସ ଆପଣ ପାଉଛନ୍ତି, ଟିକେ ବର୍ଣ୍ଣନା କରନ୍ତୁ।
ଆପଣ ଯିବେ ବର୍ତ୍ତମାନ?
ବ୍ରହ୍ମପୁର ଯିବି।
ଟିକେଟ୍ ହେଇସାରିଛି।
ଟିକେଟ୍ ହେଇନି କରିବ ଆଜ୍ଞା।
ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି ଏବଂ ଯାତ୍ରୀ ମଧ୍ୟ ବର୍ତ୍ତମାନ ବେଶ ଖୁସି ଅଛନ୍ତି। ସମସ୍ତେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି, ଆରମ୍ଭ ମଧ୍ୟ କରିସାରିଛନ୍ତି। ଆମେ।
ନିହାତି ସୌମ୍ୟ ଯାହା କହୁଛନ୍ତି, ଏବେ ରାଜ୍ୟରେ ବସ୍ ଗଡ଼ିବା ଆରମ୍ଭ ହୋଇଛି। ରାତିରେ ଏ ଡିସିସନ୍ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଘରୋଇ ବସ୍ ସଂଘ ତରଫରୁ କୁହାଯାଉଛି ପୂଜାର ସମୟ ସେମାନେ ମଧ୍ୟ କ୍ଷମା ମାଗିଛନ୍ତି, ଭୁଲ ମାଗିଛନ୍ତି, କାରଣ ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ। ସୌମ୍ୟ ଚେଷ୍ଟା କରୁଛନ୍ତି କିଛି ରିଆକ୍ସନ୍ ନେବା ପାଇଁ, କାରଣ ଯାତ୍ରୀଙ୍କ କଥା ସବୁଠୁ ବଡ଼ କଥା ହେଲା ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ସକାଳୁ ସକାଳୁ ଦେଖିଥିଲୁ କିଏ କୋଉଠୁ ଆସିଲେ ସେମାନେ ଜାଣିନଥିଲେ। ଏ ଧର୍ମଘଟ କିନ୍ତୁ ସ୍ଥଗିତ ରଖାଯାଇଛି। ଆଜିଠୁ ବସ୍ ଗଡ଼ିବ ରାଜ୍ୟରେ, 31 ତାରିଖ ପର୍ଯ୍ୟନ୍ତ ଏ ବସ୍ ଧର୍ମଘଟ।
ଆପଣଙ୍କୁ ସେ ବସ୍ର ମଧ୍ୟ ଚିତ୍ର ଦେଖାଇବୁ ଯେ ଲୋକ ବର୍ତ୍ତମାନ କେତେ ଖୁସି ଅଛନ୍ତି। ଆମେ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଓଡ଼ିଆ नहीं आता।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ। ଆମେ ପ୍ରତିକ୍ରିୟା ନେବା।
उड़िया समझ।
आप हिंदी है तो थोड़ा बताइए, आप कहाँ कहाँ जाने के लिए अभी तैयारी करें?
जमशेदपुर, जमशेदपुर।
तो कितना दिन, कितना टाइम हो गया आप यहाँ पे थे? जो धर्मघट चल रहा था तो थोड़ा प्रॉब्लम भी हो रहा था आपको?
2 घंटे का था, ज़्यादा प्रॉब्लम उतना नहीं हुआ। एसी भी चला दिए थे ड्राइवर लोगों ने, सबने।
अभी खुश है आप?
हाँ।
ଆପଣ ଦେଖନ୍ତୁ, ଆମେ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। ବସ୍ ମଧ୍ୟ ଗଡ଼ିବା ଆରମ୍ଭ ହୋଇଛି, ଆମେ ମଧ୍ୟ ବସ୍ ଭିତରେ ରହିଛୁ। ଆମ ସହିତ ଜଣେ ଯାତ୍ରୀ, ଓଡ଼ିଆ ଯାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ମଧ୍ୟ ବର୍ତ୍ତମାନ ଯାଉଛନ୍ତି ତ, ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ସମସ୍ୟା ଭୋଗିଥିଲେ ଅନେକ ସମୟ ଧରି, ଆପଣ ହନ୍ତସନ୍ତ ହୋଇଛନ୍ତି, ହଇରାଣ ହୋଇଛନ୍ତି। ତେଣୁ ଆପଣଙ୍କୁ ବର୍ତ୍ତମାନ ବସ୍ ମିଳିଛି, ବସ୍ରେ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯିବୁ।
ମ୍ୟାଡ଼ାମ, ଆପଣ କୋଉଠିକି ଯିବେ?
ଆମେ ଟାଟା ଯିବୁ।
କେତେ ସମୟ ଅପେକ୍ଷା କଲେ ବର୍ତ୍ତମାନ?
ଆମେ 4 ଦିନ ହେଲା ତ ଆମ ଟିକେଟ୍ ହେଇଛି ଯିବା ପାଇଁ, ଆଉ ବସ୍ ଧର୍ମଘଟ ଯୋଗୁଁ ଆମେ ଯାଇପାରୁନଥିଲୁ। ସେଠୁ ଆଜି ଚାଲିଛି।
ହଇରାଣ ହଉଥିଲେ।
ହଁ, ଆଜି ଯାଉଛୁ, ଆଉ ଟ୍ରେନରେ ଟିକେଟ୍ ବି ମିଳୁନି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ବସ୍ ଧର୍ମଘଟ ଯୋଗୁଁ ସେମାନେ ସମସ୍ୟା ଭୋଗୁଥିଲେ, ହଇରାଣ ହେଉଥିଲେ। ଆମ ସହିତ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ବର୍ତ୍ତମାନ ଯାଉଛନ୍ତି, ଟିକେଟ୍ ମଧ୍ୟ କରିଛନ୍ତି, ବସ୍ରେ ଅଛନ୍ତି।
ଆଜ୍ଞା,
ବସ୍ ଧର୍ମଘଟ ପାଇଁ କେତେ ସମସ୍ୟା ଭୋଗିଛନ୍ତି ଆପଣ
ସମସ୍ୟା ମାନେ
କୁହନ୍ତୁ ସାର୍ ଟିକେ।
କୁହାଯାଇପାରିବନି, ଏତେ ସମସ୍ୟା। ମାନେ ସକାଳୁ ଭୋରୁ ଆମେ ଆଜି କିଛି ଆଉ କାମ କରିପାରୁନୁ। ନ୍ୟୁଜ୍ ଦେଖୁଛୁ କ'ଣ ହେଉଛି, ପରିସ୍ଥିତି କ'ଣ ଅଛି। ମିଟିଂ ଚାଲିଛି, ଘଣ୍ଟା ଘଣ୍ଟା ଧରି ମିଟିଂ ଚାଲିଛି, ଫାଇନାଲ୍ ହେଉନି। ଘଣ୍ଟାଏ ପରେ ରିପୋର୍ଟ ଆସିବ। କଣ୍ଡକ୍ଟର ସାଙ୍ଗେ ଯୋଗାଯୋଗ କରୁଛୁ, ସେ କହୁଛନ୍ତି, ଆଗ କହିଲେ ଏଇଟା 7ଟା ବେଳେ ଯିବା କଥା, କହିଲେ 6ଟା ବେଳେ ମୁଁ ତୁମକୁ ରିପୋର୍ଟ କରିବି। 6ଟା ବେଳୁ ଘରୁ ବସୁଛୁ ରେଡ଼ି ହେଇକି ପୁରା।
ବସ୍ ଧର୍ମଘଟ ପାଇଁ ଆପଣ ସମସ୍ୟା ଭୋଗିଛନ୍ତି।
ବହୁତ ସମସ୍ୟା, ଏଟା କୁହାଯାଇପାରେନି। କେମିତି ଯିବୁ, କ'ଣ କରିବୁ, ସେଇ ହେଉଛି ଚିନ୍ତା ଥିଲା।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏମିତି କରିବା କଥା ନୁହେଁ।
ନା, ଏମିତି ହେବା କଥା ନୁହେଁ ନା, ସରକାରଙ୍କୁ ବି ଟିକେ ସଚେତନ ରହିବା ଉଚିତ ଏସବୁ।
ହଁ, ଆପଣ ଶୁଣୁଛନ୍ତି ଯେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଭଳି ଭାବରେ ନିଷ୍ପତ୍ତି ନେବା କଥା ନୁହେଁ। ଏ ନିଷ୍ପତ୍ତିକୁ ଯାତ୍ରୀମାନେ ମଧ୍ୟ ବିରୋଧ କରୁଛନ୍ତି, ଯେହେତୁ ସେମାନେ ଘରକୁ ଯିବା ପାଇଁ ଚାହୁଁଛନ୍ତି, କିଏ ରାଜ୍ୟର ବାହାରକୁ ଯିବାକୁ ଚାହୁଁଛି, କିଏ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯିବା ପାଇଁ ଚାହୁଁଛି। ଯେଉଁ ସମୟରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ହଠାତ୍ ଏମିତି ନିଷ୍ପତ୍ତି ନେଉଛି, ଧର୍ମଘଟକୁ ଓହ୍ଲାଉଛି, ତାକୁ ସାଧାରଣ ଲୋକେ ମଧ୍ୟ ବିରୋଧ କରୁଛନ୍ତି।
ସୌମ୍ୟ, ସରକାରଙ୍କ ଉଦ୍ୟମ ସଫଳ ହୋଇଛି, କାରଣ ଆମେ ଦେଖିଛୁ ସାରା ଦିନ ସରକାର ମଧ୍ୟ ଚେଷ୍ଟା କରିଛନ୍ତି, ପରିବହନ ମନ୍ତ୍ରୀ ମଧ୍ୟ ଚେଷ୍ଟା କରିଛନ୍ତି କିଭଳି ଭାବେ ଆଲୋଚନା କରାଯିବ, ଆଉ ଏ ଆଲୋଚନା ପଜିଟିଭ ଆଲୋଚନା ହେଲା, ଯେଉଁଥିପାଇଁ ଘରୋଇ ବସ୍ର ମାଲିକ ସଂଘ ଯେଉଁମାନେ ଅଛନ୍ତି ସେମାନେ ବୁଝିଲେ କି ପ୍ରକୃତରେ ଯାତ୍ରୀମାନେ ଆଗ, ଯାତ୍ରୀମାନେ ହନ୍ତସନ୍ତ ନ ହେବା କଥା, ଯେଉଁଥିପାଇଁ ସେମାନେ ମଧ୍ୟ ଏ ଆନ୍ଦୋଳନରୁ ଓହରିଗଲେ।
ଏବଂ ଯେତେବେଳେ ବସ୍ ନିହାତି ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଲୋଚନା କଲେ, ବସ୍ ମାଲିକଙ୍କ ସହିତ ଯେଉଁଭଳି ଭାବରେ ଆଲୋଚନା ହେଲା, ନିଜେ ପରିବହନ ମନ୍ତ୍ରୀ, ନିଜେ ପରିବହନ କମିଶନର ଯେଉଁଭଳି ଭାବରେ ଆଲୋଚନା କଲେ, ଏଇ ଆଲୋଚନା ନିହାତି ଭାବରେ ସଫଳ ହୋଇଛି। ରାଜ୍ୟ ସରକାର ଯେଉଁ ସମୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ମଧ୍ୟ ସ୍ୱାଗତଯୋଗ୍ୟ। ଏବଂ ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ଯେଉଁଭଳି ଭାବରେ ରାଜ୍ୟ ସରକାର ସାରା ରାଜ୍ୟରେ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ହୋଇଛି, ଇଏ ମଧ୍ୟ ସ୍ୱାଗତଯୋଗ୍ୟ ବୋଲି ଓଡ଼ିଶା ଲୋକ କହୁଛନ୍ତି, ଓଡ଼ିଶାର ଯାତ୍ରୀମାନେ ମଧ୍ୟ କହୁଛନ୍ତି। ଗାଁ ଗଣ୍ଡାରେ ମଧ୍ୟ ସେଇ କଥା, ସେଇ ସ୍ୱର ଶୁଭିବାକୁ ମିଳୁଛି। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ରହିଛି, ଇଏ ବିକାଶର ଧାରା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଇଏ ଗୋଟେ ପରିବହନ ଇତିହାସରେ ଇଏ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହେଇକି ରହିବ, ଏକଥା ମଧ୍ୟ ଲୋକେ କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଘରୋଇ ବସ୍ ମାଲିକ ସଂଘ ଟାଳଟୁଳ ନୀତି ପ୍ରୟୋଗ କରିଥିଲେ ଏବଂ ଚ୍ୟାଲେଞ୍ଜ କରୁଥିଲେ, ତାହା ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ତାହା ବିଫଳ ହୋଇଛି। ଧର୍ମଘଟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟରୁ ଓହରି ଯାଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏହା ସହିତ ସେମାନେ ରାଜ୍ୟବାସୀଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ଯେଉଁଭଳି ଭାବରେ ଲୋକଙ୍କୁ ହଇରାଣ କଲେ, ଯେଉଁଭଳି ଭାବରେ ଲୋକଙ୍କୁ ହନ୍ତସନ୍ତ କଲେ, ଯେଉଁଭଳି ଭାବରେ ଲୋକ ସମସ୍ୟା ଭୋଗିଲେ, ଇଏ ସମସ୍ୟା ପାଇଁ ସେମାନେ ଭୁଲ ଲୋକଙ୍କୁ ମାଗିଛନ୍ତି, ଯାତ୍ରୀଙ୍କ ପାଖରେ ସେ କ୍ଷମା ମଧ୍ୟ ପ୍ରାର୍ଥନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନିଅନ୍ତି, ଯେଉଁଭଳି ଭାବରେ ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତି, ସିଏ ସବୁଦିନ ଲୋକ ସ୍ୱାଗତ କରିଛନ୍ତି, ଲୋକଙ୍କୁ ଭଲ ପାଇ ଆସିଛନ୍ତି। ଏବଂ ଏ ଯେଉଁ ଲକ୍ଷ୍ମୀ ଯୋଜନା ରହିଛି, ଇଏ ମଧ୍ୟ ରାଜ୍ୟବାସୀଙ୍କର ହୃଦୟ ଜିତିଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବ ଇଏ ଯୋଜନା। ଲୋକଙ୍କ ଘର ପାଖରେ ଯେହେତୁ ପରିବହନ ବିଭାଗ ପହଞ୍ଚିବ, ପରିବହନ ସେବା ପହଞ୍ଚିବ, ସେଥିପାଇଁ ଲୋକେ ମଧ୍ୟ ବେଶ ଖୁସି ଅଛନ୍ତି। ଏବଂ ଯେଉଁଭଳି ଭାବରେ ବସ୍ ଧର୍ମଘଟ କରି ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରୁଥିଲା ଘରୋଇ ବସ୍ ମାଲିକ ସଂଘ, ଏବେ ଆନ୍ଦୋଳନରୁ ଓହରି ଯାଇଛନ୍ତି ଏବଂ ଧର୍ମଘଟକୁ ବନ୍ଦ କରିଛନ୍ତି ଏବଂ 31 ତାରିଖ ପର୍ଯ୍ୟନ୍ତ ସେମାନେ ବନ୍ଦ ରଖିଛନ୍ତି। ଆଗାମୀ ଦିନରେ ଯେଉଁ 26 ତାରିଖରେ ଆଲୋଚନା ହେବ ସରକାରଙ୍କ ସହିତ, ତାହା ମଧ୍ୟ ଗୋଟିଏ ସଫଳ ଆଲୋଚନା ହେବ ବୋଲି ଆମେ ଆଶା କରିବା। ବସ୍ ଧର୍ମଘଟ ଏଭଳି ଭାବରେ ଆଉ ଦେଖିବାକୁ ମିଳିବନି।